ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓଟା ହେଉଛି ଗୋଟେ ହେୟାର କ୍ଲିପ୍ ଉପରେ ମୁଁ ଭିଡ଼ିଓ ବନେଇଥିଲି। ହେୟାର କ୍ଲିପ୍ ଉପରେ ପପ୍ ଫ୍ଲାୱାର ଦେଇକିରି ସେଇଟା ବନେଇଥିଲି। ତ ମୋ ପାଖରେ ଗୋଟେ ଏଇଠି ପୁରୁଣା କ୍ଲିପ୍ ଥିଲା, ଯେଉଁଟାକି ଖରାପ ହେଇଯାଇଛି, ଆଉ ମାନେ ଯେହେତୁ ହ୍ୱାଇଟ୍ କଲର୍ ଥିଲା, ସେଇଟା ଭଲ ଦେଖାଯାଉନଥିଲା। ତ ସେଇଥିପାଇଁକି ମୁଁ ତା ଉପରେ ଗୋଟେ ଛୋଟ କ୍ଲିପ୍ ବନେଇଥିଲି। ତ ଭାବିଲି ଆପଣମାନଙ୍କ ସହିତ ଏଇ ବଡ଼ କ୍ଲିପ୍ ଉପରେ ବନେଇକି ସେୟାର କରିଦେବି। ଏଇ ପପ୍ ଫ୍ଲାୱାର ମୁଁ ଆଗରୁ ବି ବନେଇକି ଦେଖେଇଥିଲି, କିନ୍ତୁ ସେତେବେଳେ ମୁଁ ଠିକ୍ରେ କ୍ୟାମେରା ମୋବାଇଲକୁ ରଖିନଥିଲି, ତ ସେଥିପାଇଁ ଦେଖାଯାଇନଥିଲା। ତ ଏବେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିଦେଉଛି। ତ ଏଇଟା ହେଉଛି ଗୋଟେ ହେଉଛି ଫାଷ୍ଟ ଗୋଟେ ମ୍ୟାଜିକ୍ ରିଙ୍ଗ। ତାପରେ ସେ ମ୍ୟାଜିକ୍ ରିଙ୍ଗ ଭିତରେ ଗୋଟେ ଚେନ୍ ନେଇଯିବେ। ଗୋଟେ ଚେନ୍ ନେଇକି ମ୍ୟାଜିକ୍ ରିଙ୍ଗ ଭିତରେ 10ଟା ସିଙ୍ଗଲ୍ କ୍ରସ୍ ବନେଇଦେବେ। ମୁଁ ଏଇଠି 10ଟା ସିଙ୍ଗଲ୍ କ୍ରସ୍ ବନେଇ ଦେଇଛି। ତ ଆପଣମାନେ ମ୍ୟାଜିକ୍ ରିଙ୍ଗ ଯେଉଁଟାକି ଗୋଟେ ଗୋଲ not ବନେଇ ନେବେ। ସେଇ ଗୋଲ not ଭିତରେ, ତା ଭିତରେ ସିଙ୍ଗଲ୍ କ୍ରସ୍ ବନେଇଦେବେ। ଯେଉଁମାନେ ତ ବୁଣା ଶିଖିଛନ୍ତି, ସେମାନେ single cross, half double cross, double cross, three double cross, ସେଇଟା ସମସ୍ତେ ଜାଣିଛନ୍ତି। ତ ଯଦି ନ ଜାଣିଛନ୍ତି, ତାହେଲେ ଦେଖିନେବେ କେମିତି ମୁଁ ବନାଉଛି। ତ ତାପରେ ମୁଁ ତାକୁ ଏଇଠି ଦେଇଦେଲି। ଯେଉଁଠି ମୁଁ ଷ୍ଟାର୍ଟ କରିଥିଲି, ସେଇଠି ପୁଣି ସ୍ଲିପ୍ ଷ୍ଟିଚ୍ କରିଦେବେ। ସ୍ଲିପ୍ ଷ୍ଟିଚ୍ କଲା ପରେ ପୁଣି ଯେଉଁଠୁ ଆମେ ସ୍ଲିପ୍ ଷ୍ଟିଚ୍ କଲେ, ସେଇଠୁ ଆମେ ଷ୍ଟାର୍ଟ କରିବା ଏବେ ତା'ର ପପ୍ର ପାଖୁଡ଼ା। ସେଠି ତ ଫାଷ୍ଟ ମୁଁ ଏଠି ତିନିଟା ଚେନ୍ ନେଇଗଲି। ତିନିଟା ଚେନ୍ ପରେ ସେଇ ସେମ୍ ଘରେ ବନେଇ ନେବେ, ଡବଲ୍ ଡବଲ୍ କ୍ରସ୍ ବନେଇ ନେବେ। ଡବଲ୍ କ୍ରସ୍ ପାଇଁକି ଏକାଥରେ ଟାଣିବେନି, ଦୁଇଟା ଟାଣିବେ, ଗୋଟେ ରଖିବେ ହେଉଛି କ୍ରୁସ୍ରେ। ଏମିତି କରିକି ତିନିଟା ଗୋଟେ ଘରେ ବନେଇବେ। ପୁଣି ସେକେଣ୍ଡ ଘରକୁ ଜମ୍ପ କରିବେ। ସେକେଣ୍ଡ ଘରେ ଯାଇକି ପୁଣି ଆହୁରି ତିନିଟା ସେମିତି ହିଁ ଡବଲ୍ କ୍ରସ୍ ବନେଇବେ, କିନ୍ତୁ ତାକୁ ଫୁଲ୍ ଟାଣିବେନି। ଯେମିତି ହିଁ ମୁଁ ବନଉଛି, ଆପଣମାନେ ଦେଖି ତ ସେମିତି ହିଁ ବନେଇ ନେବେ। ପୁରା ସିକ୍ସଟା ବନେଇ ସାରିଲା ପରେ ତ ସେଇଠି ଆମର ସେଭେନଟା ଘର ଆସିଯିବ କ୍ରୁସ୍ରେ। ତାପରେ ପୁଣି ତିନିଟା ଚେନ୍ ନେଇକି ନେକ୍ସଟ ଘରେ, ସେଇ ଘରେ ଆଉ ସ୍ଲିପ୍ ଷ୍ଟିଚ୍ କରିବେନି, ନେକ୍ସଟ ଘରେ ସ୍ଲିପ୍ ଷ୍ଟିଚ୍ କରିବେ। ନେକ୍ସଟ ଘରେ ଯେଉଁଠି ସ୍ଲିପ୍ ଷ୍ଟିଚ୍ କରିବେ, ସେଇଠୁ ପୁଣି ତିନିଟା ଚେନ୍ ନେଇକି ତା'ର ଫ୍ଲାୱାର ଏମିତି ପାଖୁଡ଼ା ବନେଇବେ। ତ ଆମର ଯେହେତୁ 10ଟା ହେଉଛି ଆମେ ସିଙ୍ଗଲ୍ କ୍ରସ୍ ନେଇଥିଲେ, ତ ଏଇଠି ଆମର ପାଞ୍ଚଟା ପାଖୁଡ଼ା ହିଁ ବନିବ, କାହିଁକିନା ଆମେ ଦୁଇ ଦୁଇଟା ଘରେ ଗୋଟେ ଲେଖା ପାଖୁଡ଼ା ବନେଇଲେ। ତ ସେଇଥିପାଇଁକି ଆମକୁ ଟୋଟାଲ୍ ପାଞ୍ଚଟା ହିଁ ପାଖୁଡ଼ା ବନେଇବାକୁ ପଡ଼ିବ। ଆପଣମାନେ ଯେତେ ବଡ଼ ଚାହିଁବେ, ସେତେ ବଡ଼ ବି ବନେଇ ପାରିବେ। ଛୋଟ ଚାହିଁଲେ ବି ପାଞ୍ଚଟା ତ ପାଖୁଡ଼ା ହିଁ ବନେଇବେ। ଯଦି ବଡ଼ ଚାହିଁବେ, ଛଅଟା ସାତଟା ଏମିତି ବନେଇବା ପାଇଁ ଯଦି ଚାହିଁବେ, ତାହେଲେ ବି ବନେଇ ପାରିବେ। ତ ମୁଁ ଏଠି ବନେଇ ଦେଇଛି। ଆଉ ତା'ର ଭିତର ପାର୍ଟଟା ବନେଇବା ପାଇଁକି ମୁଁ ଏଠି ନେଇଯାଇଛି। ଫାଷ୍ଟ ପୁଣି ସେଇ ସେମ୍ ପ୍ରୋସେସ୍ ଆଉ ସେମ୍ରେ ହେବ। ଯେହେତୁ ଆମେ ଗୋଟେ ପାଖୁଡ଼ା ଯେମିତି ବନାଉଛେ, ସେମିତି ହିଁ ବନେଇବା। ଏଇ ମ୍ୟାଜିକ୍ ରିଙ୍ଗ ଭିତରେ ପୁଣି ସେଇ ତିନିଟା ଚେନ୍, ତିନିଟା ଚେନ୍ ପରେ ଡବଲ୍ କ୍ରସ୍। ମୁଁ ଏଇଥିରେ ଟିକେ ସ୍ଲୋ କରିଦେଇଛି ଭିଡ଼ିଓ, ତାକି ଆପଣମାନେ ଦେଖିନେବେ ଯେମିତି ମୁଁ ବନାଉଛି। ସେଇଟା ଟିକେ ମୁଁ ସ୍ପିଡ଼୍ କରିଦେଇଥିଲି ଭିଡ଼ିଓ, ତାକି ବହୁତ ଲମ୍ବା ହେଇଯିବ ବୋଲି, ସେଇଥିପାଇଁକି। ତ ମୁଁ ଏଇଠି ଏଇଟାକୁ ବନେଇ ନେଇଯାଇଥିଲି। ଏଇଥିରେ ପୁଣି ସେଇ ମ୍ୟାଜିକ୍ ରିଙ୍ଗ ଭିତରେ ଛଅ ଥର ହିଁ ବନେଇ ନେବେ। ଟାଣିକି ତା'ର ଗୋଟେ ହିଁ ପାଖୁଡ଼ା ଭଳିଆ ବନେଇଦେବେ। ପାଖୁଡ଼ା ବନେଇକି ସ୍ଲିପ୍ ଷ୍ଟିଚ୍ ପୁଣି କରିଦେବେ ତିନିଟା ଚେନ୍ ନେଇକି। ଯେମିତି ହିଁ ତାକୁ ବନେଇଲେ, ଏଇଟା ବି ସେମିତି ବନେଇ ନେବେ। ଲାଷ୍ଟକୁ ଟାଣିକି ତାକୁ ଗୋଟେ ପାଖୁଡ଼ା ଦେଇଦେବେ। ଆଉ ତା'ର ଦୁଇଟା ଯାକ ମୁହଁକୁ ଯେଉଁ ଆମେ ପପ୍ ଫ୍ଲାୱାରର ଯେଉଁ ତା ତଳ ବେସ୍ଟାକୁ ବନେଇକି ରଖିଥିଲେ, ତାରି ଭିତରେ ପଛରେ ନେଇକି ତାକୁ ସବୁ ପୁରା ଟାଇ କରିଦେବେ। ବାନ୍ଧି ଦେଇକି କାଟି ନେବେ, କାହିଁକିନା ତଳ ପଟଟା ତ ଆମେ କ୍ଲିପ୍ରେ ଅଠାରେ ଚିପକେଇବା। ତ ସେଇଥିପାଇଁକି ସେଇ ଗଣ୍ଠି ଗୁଡ଼ାକୁ ଆରାମରେ ଭଲସେ ଗଣ୍ଠି ପକାଇ ଦେଇକି, ତାପରେ ଆଉ ଯାହା ଏକ୍ସଟ୍ରା ଯେଉଁ ଉଲ୍ ଅଛି, ଏକ୍ସଟ୍ରା ଉଲ୍କୁ କାଟି ନେଇଯିବେ। ତ ମୁଁ ଏଠି ଭଲକି ତାକୁ ଗଣ୍ଠି ଦେଇଦେଲି ଏପଟ ସେପଟ କରି, ଦୁଇଟା ଯାକ ଆଟାଚ୍, ରେଡ଼୍ କଲର୍ ସାଙ୍ଗରେ ୟେଲୋ କଲର୍ ଦୁଇଟା ଯାକ ଦେଇକି ତାକୁ ସବୁ କାଟି ନେଇଗଲି। ତାର ମୋର ଏଇଠି ଅଠାଟା ଥିଲା। ଆପଣମାନଙ୍କ ପାଖରେ ଯେଉଁ ଅଠା ଅଛି, ସେଇ ଅଠା ଆପଣମାନେ ୟୁଜ୍ କରିବେ। ମୋ ପାଖରେ ଆଗରୁ ତ ଏଇ ଅଠା ଥିଲା, ମୁଁ ସେଇଥିପାଇଁକି ଏଇ ଅଠା ୟୁଜ୍ କରିକି ଚିପକେଇ ଦେଲି। ଏପଟ ସାଇଡ଼୍ରେ ଯେମିତି ହିଁ ଚିପକେଇଲି, ସେପଟ ସାଇଡ଼୍ରେ ବି ସେମିତି ତାକୁ ଚିପକେଇ ଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ତ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିକି ମୋତେ ନିହାତି କହିବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା।
ଯଦି ଆପଣମାନଙ୍କ ଘରେ ପୁରୁଣା କ୍ଲିପ୍ ଅଛି, ତାହେଲେ ଆପଣମାନେ ଏମିତି ବନେଇ ପାରିବେ। ନାହିଁ ତ ଯଦି ଅର୍ଡ଼ର କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ଅର୍ଡ଼ର କରିକି ଆପଣମାନେ ମଗେଇ ପାରିବେ। ରହୁଛି।